ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ପରିସର ଭିତରକୁ ପଶି ପାରିବେନି ଗଣମାଧ୍ୟମ ପ୍ରତିନିଧି। କ୍ୟାମେରା ଧରି ବିଦ୍ୟାଳୟ ଭିତରକୁ ଗଲେ ଗଣମାଧ୍ୟମକୁ ହେବ କଡ଼ା ବିରୋଧ, ଯାହାକୁ ନେଇ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଠି ପାଇଲା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଖୁସି ଅନୁଭବ କରି ନିଜ ମନ ମୁତାବକ କାର୍ଯ୍ୟ କରିବାକୁ ପଛାଉନାହାନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରାଡାଙ୍ଗ ବିଦ୍ୟାଳୟରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷାମଣ୍ଡଳୀ ଅଧୀନ ଜଗମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏପରି କିଛି ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ପାର୍ସଲ ଅର୍ଡରକୁ ପାର୍ସଲ ବୟକୁ ଫେରାଇବା ପାଇଁ କିଭଳି ଦୁଇ ଜଣ ଛାତ୍ର ଅପେକ୍ଷା କରିଛନ୍ତି। ତେବେ ଛାତ୍ର ଦୁଇ ଜଣ ପାର୍ସଲ ଜରି ଧରି ଠିଆ ହୋଇଛନ୍ତି। ଏହି ପାର୍ସଲଟି ଜଗମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଅନଲାଇନରୁ ଏକ କୌଣସି ପାର୍ସଲ ମଗାଇଥିଲେ। ଏହି ପାର୍ସଲ କିଛି ଭୁଲ ଥିବାରୁ ତାହାକୁ ଶିକ୍ଷୟିତ୍ରୀ ଜଣକ ଦୁଇ ଛାତ୍ରଙ୍କ ହାତରେ ଫେରାଇବା ପାଇଁ ପଠାଇଛନ୍ତି। ଆଉ ଛାତ୍ର ଦୁଇ ଜଣ ପାର୍ସଲଟିକୁ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ଫାଟକ ଆଗରେ ଠିଆ ହୋଇ ଅପେକ୍ଷା କରିଛନ୍ତି। ଏହାକୁ ଦେଖି ସାଧାରଣ ଲୋକମାନେ ଛାତ୍ରଙ୍କୁ ପଚାରିବାରୁ ଜଣେ ଛାତ୍ର ଲୁଚି ପଳାଇଥିବା ବେଳେ ଆଉ ଜଣେ ଛାତ୍ର ମୁହଁ ଲୁଚାଇ ଦେଇଥିଲେ। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାକୁ ପାଠ ପଢ଼ାଇବା ପାଇଁ ଯାଉଛନ୍ତି ନା ସେଠାରେ ପାର୍ସଲ ଦେବା ନେବା କରିବାକୁ ଯାଉଛନ୍ତି? ତେବେ ଏହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.